ଇଂରାଜୀ ନବବର୍ଷକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ସରକାରୀ ଅଫିସରେ ପାଳନ ହେବନି ନୂଆବର୍ଷ। ସାଧାରଣ କାର୍ଯ୍ୟଦିବସ ଭାବେ ହେବ ଅଫିସ କାମ। ବ୍ୟକ୍ତିଗତ ଭାବେ ଶୁଭେଚ୍ଛା ଜଣାଇବା ପାଇଁ ନ ଆସିବାକୁ କଲେ ଅନୁରୋଧ। ଉତ୍ସବ, ଭୋଜିଭାତ, ଭେଟଘାଟକୁ ବାରଣ। ସେପଟେ ଶ୍ରୀମନ୍ଦିରରେ ଅନିଦ୍ରା ରହିବେନି ଠାକୁର। ଆଖି ତରାଟି ଦେଲା ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଟଙ୍କାର ପାହାଡ଼। ବିଡ଼ା ବିଡ଼ା 500 ଟଙ୍କିଆ ନୋଟକୁ ସେଜ କରି ଶୋଉଥିଲେ ବାବୁ। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ ଅଧିକାରୀ। ଭୁବନେଶ୍ୱର, ଖୋର୍ଦ୍ଧାରେ ରହିଛି ଏକାଧିକ ବହୁତଳ ପ୍ରାସାଦ ଏବଂ ମୂଲ୍ୟବାନ ଜମି। ସେପଟେ ନିଯୁକ୍ତି ପତ୍ର ବାଣ୍ଟି ନୂଆ ଚାକିରିଆଙ୍କୁ ଚେତାଇଲେ ମୁଖ୍ୟମନ୍ତ୍ରୀ। ସବୁ ଦଳର ଅନ୍ତଃକନ୍ଦଳ ଭିତରେ ଶେଷ ହେବାକୁ ଯାଉଛି ବର୍ଷ 2025। 2026 ରାଜ୍ୟ ରାଜନୀତି ପାଇଁ ହୋଇପାରେ ଟର୍ଣ୍ଣିଂ ପଏଣ୍ଟ। ରାଜ୍ୟସଭା ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ା ଆହ୍ୱାନ। ସ୍ଥିତି ବଦଳାଇ ଦେଇପାରେ ନୂଆ ଆଞ୍ଚଳିକ ଦଳର ସମୀକରଣ। ସରକାର ଏବଂ ଡାକ୍ତରଙ୍କ କଳିରେ ବଳି ପଡୁଛନ୍ତି ରୋଗୀ। ଏପଟେ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଲାଣି ସଂଘ। ଘଣ୍ଟିକିଆ ଓପିଡି ବନ୍ଦ ପରେ 2 ଘଣ୍ଟିଆ ବନ୍ଦ ପାଇଁ ପ୍ରସ୍ତୁତି। ଦାବି ପୂରଣ ନହେଲେ ସମୂହ ଇସ୍ତଫା ଦେବା ପାଇଁ ଚେତାବନୀ। ସରକାର ଦେଇଥିଲେ ମାଗଣା ମିଟର। ବିଭିନ୍ନ ଯୋଜନାରେ ହୋଇଥିଲା ବିଦ୍ୟୁତ୍ ସଂଯୋଗ। ହେଲେ ଉପଭୋକ୍ତାଙ୍କଠାରୁ ମାସକୁ 40 ଟଙ୍କା ହିସାବରେ ଆଦାୟ କରୁଛି ଟାଟା ପାୱାର। ଅଭିଯୋଗ ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଆଦାୟ କରିଛି 18 କୋଟିରୁ ଅଧିକ ଟଙ୍କା। ରେକର୍ଡ ଭାଙ୍ଗିଲା ଡିସେମ୍ବରର ଥଣ୍ଡା। 20 ଦିନ ରହିଲା 10 ଡିଗ୍ରୀ ତଳେ ତାପମାତ୍ରା। 3ରୁ 4 ଡିଗ୍ରୀକୁ ଖସିଲା ପାରଦ। 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ସହିତ ଅନୁଭୂତ ହେବ ଘନ କୁହୁଡ଼ି। ଜାନୁଆରୀ ମାସରୁ କମିପାରେ ଜାଡ଼। ଖୋଲୁଛି ଶିଳ୍ପ ସଂସ୍ଥା, ମାଲାମାଲ ହେଉଛନ୍ତି ଶିଳ୍ପପତି। ଧୂଆଁ ଧୂଳି ଖାଇ ରୋଗାକ୍ରାନ୍ତ ଲୋକେ। ଅନୁଗୁଳକୁ ଅତିଷ୍ଠ କଲାଣି ଟାଟା ଷ୍ଟିଲ୍ର ମେରାମଣ୍ଡଳୀ ପ୍ଲାଣ୍ଟ। ପରିବେଶବିତ୍ଙ୍କ ଅଭିଯୋଗ, ଠିକ୍ ଭାବେ ତଦାରଖ କରୁନି ପ୍ରଶାସନ। ଜଳ ନମୁନା ପରୀକ୍ଷା ପରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଲେ ପ୍ରଦୂଷଣ ଅଧିକାରୀ। ଏବଂ ହ୍ୟୁମାନ ମୃତ୍ୟୁ ମାମଲାରେ ବାନ୍ଧବୀ ଅର୍ପିତାଙ୍କୁ ଘାରିଲା ଗିରଫଦାରୀର ଭୟ। ଆଗୁଆ ଜାମିନ ପାଇଁ ହାଇକୋର୍ଟରେ କଲେ ଆବେଦନ। ନୂଆବର୍ଷରୁ ଆରମ୍ଭ ହୋଇପାରେ 9 ଜଣଙ୍କୁ ଜେରା। ସମସ୍ତଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଏବଂ ସିଡିଆର୍ ଅଣ୍ଡାଳୁଛି କମିଶନରେଟ୍ ପୋଲିସ।